ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। କୋଉଠି ଚପଲ ପଡ଼ିଛି ତ କୋଉଠି କେଉଁଠି ମୋବାଇଲ, ଆଉ କେଉଁଠି ରକ୍ତ ଭେଜା ସାର୍ଟ। ରାତିର ଅନ୍ଧକାରରେ ଠିକ୍ ଭାବରେ ସବୁକିଛି ଝାପ୍ସା ଝାପ୍ସା ଦେଖାଯାଉଥିବା ବେଳେ ପରିବାର ଲୋକଙ୍କର ସେ କରୁଣ ମୁହଁ ଆଉ ବିକଳ ଚିତ୍କାର ସ୍ପଷ୍ଟ ଭାବରେ ଶୁଭାଯାଉଛି। ଓଃ, କି ଦୃଶ୍ୟ! ଏ କାନ୍ଦ ଶୁଣିଲେ ସତେ ଯେମିତି ଦେହ ଥରି ଉଠୁଛି। ଏମିତି ବି କ'ଣ ମୃତ୍ୟୁ ଆସେ? କିଛି ବି ନକରି ଏତେ ବଡ଼ ଶାସ୍ତି ଦେଇଯାଏ? ହଁ ଆଜ୍ଞା, ଛାତ୍ର ଆବାସରେ କାଠ ଦେବାକୁ ଆସୁଥିଲା ଏକ ଟ୍ରାକ୍ଟର। ଏକ ବାଇକ୍ ଯୋଗେ ତିନି ଜଣ ବାଇକ୍ ଆରୋହୀ ଯାଉଥିବା ସମୟରେ ଠିକ୍ ସେହି ସମୟରେ ବାଇକ୍କୁ ଧକ୍କା ଦେଇଥିଲା ଟ୍ରାକ୍ଟର, ଆଉ ଘଟଣାସ୍ଥଳରେ ହିଁ ତିନି ଜଣ ଛିଟିକି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇ ଛଟପଟ ହେଉଥିଲେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ହାଟଗୁଡ଼ା ଗାଁରେ। ସନ୍ଧ୍ୟା ସମୟରେ ହାଟଗୁଡ଼ା ଛାତ୍ରାବାସରେ ରୋଷେଇ କରିବା ପାଇଁ ଏକ ଟ୍ରାକ୍ଟର କାଠ ଆଣି ଛାତ୍ରାବାସ ଭିତରକୁ ପଶୁଥିବା ସମୟରେ ପାଡୁଆ ଅଞ୍ଚଳରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇ ଲମତାପୁଟ ସ୍ଥିତ ଆଶା କିରଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ପାଇ ପଡୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ବାକପାଟୁଆ ନିକଟରେ କାଠବୋଝେଇ ଟ୍ରାକ୍ଟର ଛାଡ଼ି ଡ୍ରାଇଭର ଫେରାର ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଯୁବକ ମେଡିକାଲ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।